ଶହ ଶହ ଲୋକଙ୍କ ଜୀବନ ଗଲାଣି। ହଜାର ହଜାର ଲୋକ ଦେଶ ଛାଡି ବାହାର ଦେଶରେ ଶରଣ ପଶିଲେଣି। ହିଂସା ଥମୁନି କି ତାଲିବାନୀଙ୍କ ନରସଂହାର କମୁନି। ଦେଢ଼ ମାସରୁ କମ୍ ସମୟ ଭିତରେ ପୁରା ଆଫଗାନିସ୍ତାନକୁ ଗିଳି ସାରିଛି ତାଲିବାନ। ଆଫଗାନର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଦେଶ ଛାଡି ଅନ୍ୟତ୍ର ଆତ୍ମଗୋପନ କରିଛନ୍ତି। ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଛନ୍ତି ଦେଶବାସୀ। କାବୁଲକୁ ତାଲିବାନ କବ୍ଜାକୁ ନେବା ପରେ ସାରା ଦେଶରେ ଏବେ ଭୟ ଏବଂ ଆତଙ୍କର ଆଭା ଚାଲିଛି, ହାୱା ବହୁଛି। ତେବେ କାବୁଲରୁ ଆସିଥିବା ଏମିତି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଥରି ଉଠିବ ଛାତି। କ୍ଷମତାର କନ୍ଦଳ ଭିତରେ ସାଧାରଣ ଜନତାଙ୍କର କେଉଁଭଳି ଦୁର୍ଦ୍ଦଶା ସୃଷ୍ଟି ହୋଇଛି, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାର ଆରମ୍ଭ କରିଛି। ସେ ମଧ୍ୟରୁ କିଛି ଏମିତି ଅଛି ଯାହା ଦିଲ ଆଉ ଦିମାଗ ଦୋହଲେଇ ଦେବା ଭଳି। ଆସନ୍ତୁ ସେଇ ଚିତ୍ରରୁ ଆରମ୍ଭ କରିବା ଆଜିର ଖବରଦାର। ଯେଉଁଠି ହାରିଯାଏ ଦେଶ, ସେଇଠୁ ଆସେ ଏମିତି ବିକଳ ଚିତ୍ର।
She's sitting here till 6 p.m. She has to make 100 Afghani, like $2, for her to go back home. If she couldn't, there will be a trouble at home and they won't have food to eat. So can you imagine, in this heavy snow, she's sitting and there is no one to polish her shoes.
ଦେଶ ଛାଡି ଚାଲିଯିବାକୁ ଧାଡି ଲମ୍ବାନ୍ତି ଦେଶବାସୀ, ଅନ୍ୟ ଦେଶର ଶରଣକୁ ଚାଲିଯାଆନ୍ତି। ଯେତେବେଳେ ଦେଶର ସରକାର ଅସହାୟ, ପ୍ରତିପକ୍ଷଙ୍କୁ ସାମ୍ନା କରିବାର କ୍ଷମତା ନଥାଏ, ସେତେବେଳେ ଏମିତି ହାଲ ହୋଇଥାଏ। ତାଲିବାନ ଦଖଲକୁ ଚାଲିଯାଇଛି ଆଫଗାନିସ୍ତାନ। କାବୁଲରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପୁରା ମାନବ ସମାଜ ପ୍ରତି ଆକ୍ଷେପ କରିବାରେ ଲାଗିଛି। କ୍ଷମତାର କନ୍ଦଳ ଭିତରେ ସାଧାରଣ ଜନତାଙ୍କ କେଉଁଭଳି ଦୁର୍ଦ୍ଦଶା ସୃଷ୍ଟି ହୋଇଛି, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ମଧ୍ୟରୁ କିଛି ଏମିତି ଅଛି ଯାହା ବିଚଳିତ କରିଦେବା ଭଳି, ଦିଲ ଆଉ ଦିମାଗକୁ ଦୋହଲେଇ ଦେବା ପରି। କାବୁଲ ବିମାନ ବନ୍ଦର ନିକଟରେ ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୃଶ୍ୟକୁ ଭଲ ଭାବେ ଦେଖି ନିଅନ୍ତୁ। ଏ ହେଉଛି ଆଫଗାନିସ୍ତାନ କାବୁଲ ବିମାନ ବନ୍ଦରର। ଶହ ଶହ ଲୋକ ବିମାନ ବନ୍ଦର ବାହାର ଭିତରେ, ଏମିତିକି ରନୱେରେ ଦୌଡ଼ା ଦୌଡ଼ି ହେଉଛନ୍ତି। ଏହି ସମୟରେ ଓହ୍ଲାଉଛି ଏକ ଫ୍ଲାଇଟ୍। ଦେଖନ୍ତୁ ଏହି ଭିଜୁଆଲକୁ। ସତେ ଯେମିତି ବସଷ୍ଟାଣ୍ଡରେ ବସ୍ ଲାଗୁଛି ଏବଂ ଲୋକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା, କିଏ ସିଟ୍ ଖଣ୍ଡେ ହାତେଇବ। ୟୁଏସ୍ ଏୟାରଫୋର୍ସର ବିମାନଟିକୁ ଚାରିପଟୁ ଘେରିଛନ୍ତି ଅସ୍ତବ୍ୟସ୍ତ ଜନତା। କିଛି ତ ଏମିତି ଗଡୁଥିବା ବିମାନରେ ଚଢି ଯାଇଛନ୍ତି। ଅପେକ୍ଷା କରିଛନ୍ତି କେତେବେଳେ ଡୋର ଖୋଲିଲେ ଭିତରେ ପ୍ରବେଶ କରିବେ। ବିମାନର ପ୍ରବେଶ ଦ୍ୱାରରେ ବି ଠେଲାପେଲା ମଡାମଡି ଚାଲିଛି। କାବୁଲ ଏୟାରପୋର୍ଟରେ ବିକଳ ଚିତ୍ର ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। କାବୁଲରେ ଏମିତି ଆହୁରି କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଆପଣଙ୍କୁ ବିବ୍ରତ କରିଦେବ। ଦେଖନ୍ତୁ, ଆମେରିକାର C-17 ବିମାନଟି କାବୁଲ ଛାଡ଼ିଥିଲା। ଲୋକେ ଚାହିଁ ରହିଛନ୍ତି, ବିମାନଟି ଆକାଶକୁ ଉଡି ଯାଇଥିଲା। ଏତିକି ବେଳେ ଘଟିଥିଲା ଆଉ ଏକ ଭୟଙ୍କର ଘଟଣା। ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚିକି ରହିଥିବା ଦୁଇ ଜଣ ଉଡନ୍ତା ବିମାନରୁ ଖସି ପଡ଼ିଥିଲେ। ଦେଖନ୍ତୁ, ଆକାଶରୁ କେମିତି ଦୁଇ ଜଣ ଖସି ପଡୁଛନ୍ତି। ତଳେ ପଡି ଉଭୟଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ମୃତଦେହ ଏକ ଘରର ଛାତ ଉପରୁ ଉଦ୍ଧାର କରାଯାଇଥିଲା। ବିମାନ ବନ୍ଦରରେ ଦଳାଚକଟା, ବିମାନରୁ ଖସି ଦୁଇ ଜଣ ପ୍ରାଣ ହରାଇବା ଭଳି ଘଟଣା ଧୀରେ ଧୀରେ ଆହୁରି ସାଂଘାତିକ ମୋଡ଼ ନେଇଥିଲା।
ବିମାନ ବନ୍ଦରକୁ ଘେରି ରହିଥିବା ଆମେରିକା ସେନା ଲୋକଙ୍କୁ ଚେତାବନୀ ଦେଇଥିଲା ହଟିଯିବା ଲାଗି। ଲୋକେ କିନ୍ତୁ ଶୁଣିବାକୁ ନଥିଲେ। ଏହାପରେ ଆକ୍ସନକୁ ଆସିଥିଲା ଆମେରିକା ଫୋର୍ସ। ଦେଖିବାକୁ ମିଳିଥିଲା ଆଉ ଏକ ନିର୍ଦ୍ଦୟ ଘଟଣା। ଲୋକେ ଦୌଡ଼ାଦୌଡ଼ି ହେଉଥିବା ବେଳେ ଆପଣ ଶୁଣିପାରୁଥିବେ ଗୁଳି ଶବ୍ଦ। ଗୁଳି ବର୍ଷଣ ଭିତରେ ସେଇଠାରେ 3 ଜଣ ପ୍ରାଣ ହରାଇଛନ୍ତି। ଏପରିକି ମୃତଦେହ ଉଠାଇବାକୁ ମଧ୍ୟ କେହି ଆସୁନଥିଲେ। ସେମିତି ବିମାନ ବନ୍ଦରରେ ପଡ଼ି ରହିଥିଲା ମୃତଦେହ। ଆଉ ଜଣେ ଏସବୁକୁ ଅପେକ୍ଷା ନ କରି ବିମାନ ବନ୍ଦରରେ ଚାଲିଥିଲା ମଡ଼ାମଡ଼ି ପ୍ରତିଯୋଗିତା। କେମିତି ବି ହେଉ ବିମାନ ଚଢ଼ି ଆଫଗାନିସ୍ତାନରୁ ପଳାୟନ କରିବାକୁ ଚାହୁଁଥିଲେ ସମସ୍ତେ। ଆଫଗାନିସ୍ତାନର ଏଭଳି ସ୍ଥିତି ପୁରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ସ୍ଥିତି କାହିଁକି ମାତ୍ର କିଛି ଦିନରେ ବଦଳିଗଲା, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କ୍ଷମତା ଅକ୍ତିଆର ପରେ ତାଲିବାନ ଘୋଷଣା କରିଛି ଦେଶର ନାଗରିକଙ୍କ କୌଣସି କ୍ଷତି କରିବନି। ବିଦେଶୀ ନାଗରିକଙ୍କର ମଧ୍ୟ କିଛି ଅସୁବିଧା ହେବନି। ହେଲେ ତାଲିବାନୀ ଶାସନ ଦେଖିଥିବା ଲୋକେ ଆଉ ବିଶ୍ୱାସକୁ ନେବାକୁ ଚାହୁଁନାହାନ୍ତି। ଯେଉଁଥିପାଇଁ ଏମିତି ସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଆଫଗାନିସ୍ତାନର ନାଁ ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ କରିବ ବୋଲି ଘୋଷଣା କରିଛି ତାଲିବାନ। ସେପଟେ ଆଫଗାନିସ୍ତାନରୁ ଆଉ କୌଣସି ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ବିମାନ ପଠାଯିବ ନାହିଁ ବୋଲି ଭାରତ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନ ଆକାଶ ଉପରେ ଆସୁଥିବା ଆନ୍ତର୍ଜାତିକ ବିମାନର ଉଡ଼ାଣକୁ ମଧ୍ୟ ବଦଳାଇଛନ୍ତି ବିଭିନ୍ନ ଦେଶ। ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ହେଲେ ତାଲିବାନ ଘୋଷଣା କରୁଛି ଯୁଦ୍ଧ ଶେଷ ହୋଇଛି। ଖାଲି ଦେଖିବାକୁ ବାକି କ୍ଷମତା ଲଢ଼େଇର ଏ ଯୁଦ୍ଧରେ ସାଧାରଣ ଜନତାର ହାଲ କେମିତି ରହୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଆଫଗାନିସ୍ତାନର ଅର୍ଥମନ୍ତ୍ରୀ ଭୟରେ ଦେଶ ଛାଡ଼ି ପଳେଇଗଲେ। ପରେ ପରେ ଆଫଗାନିସ୍ତାନର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ମଧ୍ୟ ଦେଶ ଛାଡ଼ିବାକୁ ବାଧ୍ୟ ହେଲେ। ଏହି ମୌକାରେ ରାଷ୍ଟ୍ରପତି ଭବନକୁ କବ୍ଜା କରି ନେଇଛି ତାଲିବାନ। କିଛି ଘଣ୍ଟା ଆଗରୁ ଯେଉଁ ଚୌକିରେ ବସି ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନି ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ, ଏବେ ସେହି ଚୌକିରେ ବସି ତାଲିବାନ ନେତା ବିବୃତ୍ତି ଜାରି କରିଛନ୍ତି। କ୍ଷମତା ହସ୍ତାନ୍ତରଣ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିବା ତାଲିବାନ କହିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ମୁଖ୍ୟ ତାଲିବାନ କମାଣ୍ଡରଙ୍କ ସହ ହାତ ମିଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ କାବୁଲର ଯେଉଁ କରୁଣ ଚିତ୍ର ସାମ୍ନାକୁ ଆସିଛି, ତାହା ଦେଖି ସ୍ତବ୍ଧ ହୋଇପଡ଼ିଛନ୍ତି ତମାମ ବିଶ୍ୱବାସୀ। ଆଫଗାନ ଆକାଶରେ କଳା ବାଦଲ, ହାରିଯାଉଛି ଦେଶ। କ୍ଷମତା ଅକ୍ତିଆର କରିନେଲାଣି ତାଲିବାନ। ଲେଖା ହେଉଛି ନୂଆ ଇତିହାସ। ଆଫଗାନିସ୍ତାନରେ ଏବେ ତାଲିବାନ ସରକାର। ମୁଲ୍ଲା ହେବୁତୁଲାହା ଅଖୁନ୍ଦଜାଦ ନୂଆ ଶାସକ। ହେବୁତୁଲାହା କାନ୍ଦାହାରର ବାସିନ୍ଦା। ତାଲିବାନୀଙ୍କ ମଧ୍ୟରେ ଧର୍ମୀୟ ନିଷ୍ପତ୍ତି ନେଇଥାନ୍ତି ଏଇ ମହାମାନ୍ୟ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ହତ୍ୟା ଏବଂ ଅବୈଧ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ଦଣ୍ଡାଦେଶ ଆଇନ ଆରମ୍ଭ କରିଥିଲେ। ସେ ଏବେ ଆଫଗାନିସ୍ତାନର ଶାସନ ମଙ୍ଗ ଧରିବାକୁ ଯାଉଛନ୍ତି। ଅନ୍ୟପଟେ ଆଫଗାନିସ୍ତାନରୁ ଆମେରିକୀୟଙ୍କୁ ସ୍ୱଦେଶ ଫେରାଇବା ପାଇଁ ଆମେରିକା ସେନା ଲାଗିପଡ଼ିଛି।
ସୁରକ୍ଷିତ ଭାବେ ସେମାନଙ୍କୁ ଫେରାଇବାକୁ କାବୁଲ ଏୟାରପୋର୍ଟରେ 6000 ସୈନ୍ୟ ମୁତୟନ କରିଛି ଆମେରିକା। ସେପଟେ ତାଲିବାନ ଭୟରେ ହଜାର ହଜାର ସଂଖ୍ୟାରେ ଆଫଗାନୀ ନାଗରିକ ଏୟାରପୋର୍ଟକୁ ଦୌଡୁଛନ୍ତି। କୌଣସି ପ୍ରକାର ଲଗେଜ ନ ନେଇ ଖାଲି ହାତରେ ପଳାଇବା ପାଇଁ ଏୟାରପୋର୍ଟରେ ଭିଡ଼ ଜମାଇଛନ୍ତି। ସେପଟେ କାବୁଲରେ ସ୍ୱାଧୀନତା ପାଳନ କରୁଛି ତାଲିବାନ। ପୁରା ସହରରେ ଉଡୁଛି ଧଳା ତାଲିବାନୀ ଝଣ୍ଡା। ସୋସିଆଲ ମିଡିଆରେ ତାଲିବାନ ନେତା ଏଥର ପୁରା ସକ୍ରିୟ ଅଛନ୍ତି। ଶାନ୍ତିର ବାର୍ତ୍ତା ଦେବାକୁ ଚେଷ୍ଟା ଚଳାଇଛନ୍ତି।
Succeeded in that mission. And in fact, we succeeded a while ago. And at the same time, remaining in Afghanistan for another 1, 5, 10 years is not in the national interest. The British were there for a long time in the 19th century.
ज़हनी गुलामी की जंजीरें तोड़ना ज्यादा मुश्किल होता है। जो अभी अफगानिस्तान में गुलामी की जंजीरें तो तोड़ दी उन्होंने।
ତାଲିବାନଙ୍କ ମୁଖ୍ୟ ମୁଲ୍ଲା ବରାଦର ନିଜ ସାଥୀଙ୍କ ସହ ଦିନେ ଦୁଇ ଦିନ ମଧ୍ୟରେ କାବୁଲରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ସେ ଏବେ କତାରରେ ଥିବା କୁହାଯାଉଛି। ମୁଲ୍ଲା ବରାଦର ରବିବାର ଏକ ବୟାନ ଜାରି କରି କହିଛନ୍ତି ଯେ ଆଫଗାନ ଉପରେ ତାଲିବାନର କବ୍ଜା ଏତେ ଶୀଘ୍ର ହେବ ବୋଲି ସେ କେବେ ଭାବିନଥିଲେ। ସେପଟେ ତାଲିବାନ ମୁଖପାତ୍ର ମହମ୍ମଦ ନଇମ କହିଛନ୍ତି, ଆଫଗାନିସ୍ତାନରେ ଯୁଦ୍ଧ ସମାପ୍ତ ହୋଇଛି। ଆଫଗାନିସ୍ତାନ ଅଲଗା ହୋଇ ରହିବାକୁ ଚାହେଁ ନାହିଁ।
و ټول افغانستان مسلمان ملت ته د دغه درنو فتحو مبارکي وایو.
We are not worried because we have the support of the people of Afghanistan.
ଶାନ୍ତିପୂର୍ଣ୍ଣ ଭାବେ ଅନ୍ତରାଷ୍ଟ୍ରୀୟ ଦେଶ ସହ ସମ୍ପର୍କ ରଖି ଚାଲିବାକୁ ଚାହୁଁଛି। ନିଜ ଦେଶର ମାଟିକୁ ବିଦେଶୀଙ୍କୁ ଟେକି ଦେବାକୁ ଚାହୁଁନାହୁଁ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଏଭଳି ସଙ୍ଗୀନ ସ୍ଥିତି ଉପରେ ନଜର ରଖିଛି ପୁରା ବିଶ୍ୱ। ଆମେରିକୀୟ ସେନା ଆଫଗାନିସ୍ତାନ ଛାଡ଼ିବା ନିଷ୍ପତ୍ତିକୁ ଟ୍ରମ୍ପଙ୍କ ସମେତ ବିଭିନ୍ନ ଦେଶ ସମାଲୋଚନା କରୁଥିବା ବେଳେ ଏହି ନିଷ୍ପତ୍ତି ଠିକ୍ ଥିବା କଥା ପୁଣି ଥରେ ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ଚୀନ କହିଛି, ତାଲିବାନ ସହ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ଆମେ ପ୍ରସ୍ତୁତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତ ତାଲିବାନକୁ ସମର୍ଥନ କରି କହିଛନ୍ତି, ଆଫଗାନବାସୀ ବର୍ଷ ବର୍ଷ ଗୁଲାମୀର ଶିକୁଳି ଛିଣ୍ଡାଇ ଦେଇଛନ୍ତି। ସେପଟେ ଆଫଗାନିସ୍ତାନ ସ୍ଥିତିକୁ ନେଇ ଜାତିସଂଘ ମହାସଚିବ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖବରଦାର। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ରୁ ଫେରିଲେ ଜାଣିବା କାହିଁକି ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆଫଗାନିସ୍ତାନରେ ତାଲିବାନ ତାଣ୍ଡବ ନାଚୁଛି। ଆଫଗାନିସ୍ତାନରୁ କ୍ଷମତା ଛଡ଼େଇ ଆଣିବା ପରେ ତାଣ୍ଡବ ରଚୁଛି ତାଲିବାନ। ଆରମ୍ଭ କରିଛି ଅନ୍ଧାରୀ ଶାସନ। ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପରେ ପ୍ରଥମେ ଜେଲ୍ରେ ବନ୍ଦୀ ଥିବା ତାଲିବାନୀ ସଂଗ୍ରାମୀଙ୍କୁ ମୁକ୍ତ କରି ଦିଆଯାଇଛି। ଆଫଗାନିସ୍ତାନ ସେନା ଆତ୍ମସମର୍ପଣ କରିବା ପରେ ତାଲିବାନ ବାଗ୍ରାମ ଏୟାରବେସ୍ରୁ ବନ୍ଦୀମାନଙ୍କୁ ମୁକ୍ତ କରିଛି। ବାଗ୍ରାମ ଏୟାରବେସ୍ରେ ପ୍ରାୟ 5000 ତାଲିବାନୀ ଏବଂ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀର ସଂଗ୍ରାମୀ ଥିଲେ ବୋଲି ଜଣାପଡ଼ିଛି। ଏହି ଖବର ଆସିବା ପରେ ଏବେ ଆଫଗାନିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।
ତାଲିବାନୀ ଶାସନ କାନ୍ଦିଲାଣି କାନ୍ଦାହାର, ସାହା ମାଗୁଛି କାବୁଲ। ସଙ୍କଟରେ ଜନଜୀବନ। ଆଫଗାନିସ୍ତାନକୁ ବାରଣା ଗିଳି ସାରି ତାଣ୍ଡବ ନାଚୁଛି ତାଲିବାନ। ଆଫଗାନିସ୍ତାନରେ ଅରାଜକତା ସୃଷ୍ଟି ହୋଇସାରିଛି। 20 ବର୍ଷ ପରେ ତାଲିବାନର ପୁନର୍ଜନ୍ମ ଘଟିଛି। ମାତ୍ର 75,000 ପାଇଁ 3 କୋଟି 80 ଲକ୍ଷ ଲୋକଙ୍କ ଦେଶ ଆଫଗାନିସ୍ତାନରେ ନିଆଁ ଜଳୁଛି ଯେ ଜଳୁଛି। ଯୋଉ ନିଆଁରେ ନିରୀହ ଆଫଗାନବାସୀଙ୍କୁ ଆହୁତି ଦିଆଯାଉଛି, ମରଣ ମୁହଁକୁ ଠେଲି ଦିଆଯାଉଛି। ଆଉ ଏସବୁ କ୍ରୁରତା, ନୃଶଂସତା, ବର୍ବରତା ସହ ଆଉ ଯେଉଁ ଭୟଙ୍କର ଅଧ୍ୟାୟଟି ସେଠାରେ ତାଲିବାନୀ ମାନେ ଆରମ୍ଭ କରିଛନ୍ତି, ତାହା ହେଲା ସେକ୍ସ ସ୍ଲେଭ ବା ଯୌନ ଦାସୀ। ଆଫଗାନିସ୍ତାନର ମହିଳାମାନଙ୍କୁ ଏବେ ଘରୁ ଉଠାଇ ଅଣାଯାଉଛି ଏବଂ ସେମାନଙ୍କୁ ଯୌନ ଦାସୀ ଭାବେ ସଜେଇବା ପର୍ବ ଆରମ୍ଭ ହୋଇଛି। ଅନ୍ୟପଟେ ଆମକୁ ଏମିତି ଭାବେ ମରିବାକୁ ଛାଡ଼ି ଦିଅନ୍ତୁନି, ତାଲିବାନ ବିରୋଧରେ ଆକ୍ସନ ନିଅନ୍ତୁ ବୋଲି ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି କ୍ରିକେଟର ରସିଦ ଖାନ ଆଫଗାନବାସୀଙ୍କ ଅସହାୟତାକୁ ପ୍ରକାଶ କରିଛନ୍ତି। ଯୋଉ ରସିଦ ହାଇଦ୍ରାବାଦ ସନରାଇଜର୍ସ ପ୍ଲେୟାର। ଆଉ ଏସବୁ ଭିତରେ ଆଗକୁ ଆସିଛନ୍ତି ଆଫଗାନିସ୍ତାନର ବୁଢା ଶେର କୁହାଯାଉଥିବା ଅବଦୁଲ ରସିଦ ଦୋସ୍ତମ, ଯିଏ ଆଗରୁ ଆଫଗାନିସ୍ତାନର ଉପରାଷ୍ଟ୍ରପତି ରହି ଆସିଛନ୍ତି। ଏବେ ତାଲିବାନଙ୍କ ସଫେଇ ହେବ ବୋଲି ସେ କହୁଛନ୍ତି। ଆଉ ଅନ୍ୟପଟେ ପାକିସ୍ତାନ ହିଁ ତାଲିବାନକୁ ତାକତ ଦେଉଛି ବୋଲି ସାରା ବିଶ୍ୱ ଜାଣୁଥିବା ବେଳେ ତାଲିବାନକୁ ଆମ ଜନତା କହୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଫଗାନିସ୍ତାନ ଲଢେଇ ସହ ଆମର ଦେଣ ନେଣ ନାହିଁ ବୋଲି ମିଛ ସଫେଇ ରଖିବାକୁ ବି ପଛଉନାହାନ୍ତି।
What the Taliban are doing or not doing is nothing to do with us. You have to speak to Taliban about what they're doing. We are not responsible.
आगे समय के लिए लगता तो ये है डेफिनेटली कि तालिबान का पलड़ा बहुत भारी है, वो दबाए जा रहे हैं, परंतु क्या तालिबान इस सिचुएशन में आ जाएंगे कि वो काबुल पे रूल करें और रूल करने के साथ साथ वो पूरे अफगानिस्तान की गवर्नेंस कर पाए, वो कहना अभी मुश्किल है। तो फिलहाल तो यही है, अफगानिस्तान के अंदर वायलेंस, वायलेंस और वायलेंस और अट्रॉसिटीज, जिस तरह की बारबारिक इंसिडेंट्स हम देख रहे हैं जो हो रहे हैं, ये होते रहेंगे कुछ कुछ समय तक, कुछ हफ्तों तक तो नहीं, महीनों तक, सालों तक भी चल सकता है।
କିନ୍ତୁ ତାଲିବାନ ସହ ପାକିସ୍ତାନର ସମ୍ପର୍କ କେମିତି ଓ ପୁରା ଉପମହାଦେଶରେ କେମିତି ଆତଙ୍କବାଦ ସୃଷ୍ଟି କରିଛି ପାକିସ୍ତାନ, ସେ ନେଇ ପାକିସ୍ତାନର ପୂର୍ବତନ ସାମରିକ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଏକ ପୁରୁଣା ଇଣ୍ଟରଭ୍ୟୁ ଭାଇରାଲ ହେବାରେ ଲାଗିଛି, ଯାହା ପାକିସ୍ତାନର ଅସଲ ଚେହେରାକୁ ପଦାରେ ପକେଇ ବସିଛି।
हमने तालिबान को ट्रेन किया, उन्हें वेपन्स दिए, उनको अंदर भेजा, वो हमारे हीरो थे।
ठीक है।
ये जो हक्कानी है, हीरो है हमारा जी, 80s का हीरो है।
ठीक है, बिल्कुल है।
ओसामा बिन लादेन हमारा हीरो था।
ଆମେ ପୂର୍ବର ସେ ତାଲିବାନ ନୋହୁଁ, ମହିଳାମାନଙ୍କ ମର୍ଯ୍ୟାଦା ହାନି ହେଲା ଭଳି କୌଣସି କାମ କରାଯିବ ନାହିଁ ବୋଲି କହି ଆସୁଥିବା ତାଲିବାନୀଙ୍କ ଅସଲ ଚେହେରା ଧୀରେ ଧୀରେ ଆଗକୁ ଆସିବାରେ ଲାଗିଛି। ବିଚ୍ ରାସ୍ତାରେ ମହିଳାମାନଙ୍କୁ ମାଡ଼ ମରାଯାଉଛି, ଘରେ ପଶି ନିର୍ଯାତନା ଦିଆଯାଉଛି। ଆଉ ସେଭଗନ ଭଳି ସହରକୁ ଦଖଲ କରିବା ପରେ ସେଠାକାର ଜେଲକୁ ଖୋଲି ଦିଆଯାଉଛି। ବାହାରକୁ ବାହାରି ଆସୁଛନ୍ତି ଶହ ଶହ ଅପରାଧ ମନସ୍କ ତାଲିବାନୀ। ଠିକ ଏମିତି ଭାବେ ଗଲା ମାସରେ ସ୍ଥାନୀୟ ନେତାମାନଙ୍କ ଉଦ୍ଦେଶ୍ୟରେ ଏମିତି ଫତୁଆ ଜାରି କରିଥିଲା ତାଲିବାନ କି 12 ବର୍ଷର ଝିଅ ପାଖରୁ 45 ବର୍ଷ ବୟସ୍କ ମହିଳାଙ୍କ ତାଲିକା ତିଆରି କର, ବିଧବାମାନଙ୍କର ତାଲିକା ତୟାର କର। ଆଉ ଏମିତି ଆଇନ ଜାରି କରିଛି କି ଏବେ ଯେଉଁମାନେ ବିବାହ କରିବେ ସେମାନେ କେବଳ ତାଲିବାନୀଙ୍କୁ ହିଁ ବିବାହ କରିବେ। ଆଉ ଏହାର ଠିକ ମାସେ ପରେ ସେଇଆ ଆରମ୍ଭ କରିଛି ତାଲିବାନ, ଯାହା କରି ଆସୁଛି ISIS। ମହିଳାମାନଙ୍କୁ ଖୋଜି ଖୋଜି ଅପହରଣ କରାଯାଉଛି ଏବଂ ଆତଙ୍କୀମାନଙ୍କୁ ହିଁ ବାହା ହେବାକୁ ବଳପୂର୍ବକ ବାଧ୍ୟ କରାଯାଉଛି। ଆଉ ବାହା ହେବାର ଅର୍ଥ ସେକ୍ସ ସ୍ଲେଭ ବା ଯୌନ ଦାସୀ କରି ରଖିବା, ପରେ ଏମାନଙ୍କୁ ନେଇ ବଜାରରେ ବସାଇଦେବା। ଫଳରେ ଭୟଭୀତ ହୋଇ ହଜାର ହଜାର ମହିଳା ପୁରୁଷ ଆଫଗାନୀ ଦେଶ ଛାଡୁଛନ୍ତି।
ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଦୀର୍ଘ 20 ବର୍ଷ ପରେ ତାଲିବାନ ଶାସନ ଫେରିଛି, ଯେଉଁ ତାଲିବାନକୁ ଆମେରିକା 2001ରେ ତଡ଼ି ଦେଇ ଆଫଗାନିସ୍ତାନରେ ସରକାର ଗଢ଼ିବାରେ ସହାୟତା କରିଥିଲା। ଏବେ ସେହି ତାଲିବାନଙ୍କ ପ୍ରଭାବ ଦେଖି ରବିବାର ଆମେରିକାର ସରକାରୀ ଅଧିକାରୀମାନେ ମଧ୍ୟ ଆକାଶ ମାର୍ଗରେ ଆଫଗାନିସ୍ତାନରୁ ଛୁ ମାରିଛନ୍ତି। କିଏ କହୁଛି ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କର ଏହା ବଡ଼ ବିଫଳତା ତ ଆଉ କିଏ କହୁଛି ଆମେରିକାର ବାଇଡେନ ସରକାରର ଭୁଲ ରଣନୀତି ପାଇଁ ଏପରି ହେଲା। କିନ୍ତୁ ଏଠି ଉଙ୍କି ମାରୁଥିବା ପ୍ରଶ୍ନ ହେଲା, ଆମେରିକା ଦୀର୍ଘ 20 ବର୍ଷ ହେବ ଆଫଗାନିସ୍ତାନ ପାଇଁ ସୁରକ୍ଷା ବଳୟ ତିଆରି କରୁଥିଲା। ଏଥିପାଇଁ ଆମେରିକା ସେନା ପ୍ରଶିକ୍ଷଣ ମଧ୍ୟ ଦେଇଥିଲା। ହେଲେ ତାଲିବାନ ଆଗରେ ଏଇ ସେନା ମୁଣ୍ଡ ଟେକି ପାରିଲାନି। ତେଣୁ ସେନା ଏବେ କାହିଁକି ନରମିଗଲା ତାହା ବି ବଡ଼ ପ୍ରଶ୍ନ, ଯାହାର କାରଣ ଖୋଜିବାର ଆବଶ୍ୟକତା ରହିଛି। ଆଧୁନିକ ଇତିହାସରେ ବୋଧହୁଏ ଏହା ପ୍ରଥମ ଘଟଣା ଯେ ଗୋଟିଏ ସଂଖ୍ୟାଲଘୁ ଗୋଷ୍ଠୀ ଆଗରେ ହାର ମାନିଛି ଗୋଟିଏ ବଡ଼ ବର୍ଗ। ତେବେ ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତାରି ଉପରେ ରହିବ ନଜର।